ଶ୍ରୀଜଗନ୍ନାଥ ସଂସ୍କୃତିର ବିକାଶ, ପରମ୍ପରାର ସୁରକ୍ଷା ଓ ସମାଜ ସଂସ୍କାର ପାଇଁ ସ୍ୱର୍ଗତା ରାଧାମଣୀ ମିଶ୍ର ଚିରଦିନ ସ୍ମରଣୀୟ ରହିବେ। ଏନେଇ ରଥସାହିରେ ଥିବା ବିମାନବଡୁ ନିଯୋଗ ପରିସରରେ ଅନୁଷ୍ଠିତ ଏକ ଶୋକସଭାରେ ଯୋଗଦେଇ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ହରେକୃଷ୍ଣ ଶତପଥୀ, ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ସେବାୟତ ଉଦୟଶଙ୍କର ପ୍ରତିହାରୀ, ବାବାଜୀ ଅଚ୍ୟୁତାନନ୍ଦ ଦାସ ମହାରାଜ, ଶରତ ଜୟସିଂ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ମହାନ୍ତି, ଅକ୍ଷୟ ସାହୁ, ପ୍ରଶାନ୍ତ ତ୍ରିପାଠୀ, ଚକ୍ରଧର ମହାପାତ୍ର, ରାଜେଶ ମହାନ୍ତି, ସୁଶାନ୍ତ ବିଷୋୟୀ, ଶ୍ୟାମପ୍ରକାଶ ସେନାପତି, ରଶ୍ମିରଞ୍ଜନ ମିଶ୍ର, ସୁଜାତା ମିଶ୍ର, ରେଣୁକା ମିଶ୍ର, କଳ୍ପନା ମିଶ୍ର, ଲୀଳାବତୀ ମିଶ୍ର, ସୁମିତ୍ରା ମିଶ୍ର, ଶିବରାମ ପ୍ରଧାନ ଏବଂ କେଦାରନାଥ ମହାପାତ୍ର ପ୍ରଭୃତି ସ୍ୱର୍ଗତା ମିଶ୍ରଙ୍କ ସମାଜ ସଂସ୍କାର ଉପରେ ଆଲୋକପାତ କରିଥିଲେ। କାର୍ତ୍ତିକ ପୂର୍ଣ୍ଣିମାରେ ପୁରୀର ବିଶିଷ୍ଟ ସମାଜ ସଂସ୍କାରିକା, ବରିଷ୍ଠ ଚିତାଶିଳ୍ପୀ ତଥା ପୁରୀ ମଠ ସଂସ୍କୃତି ସୁରକ୍ଷାର ଅନ୍ୟତମ ଦିଗ୍ଦର୍ଶକ, ରେପସା ମଠ, ଓଡ଼ିଆ ମଠ, ଉତ୍ତର ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ମଠର ବିଶିଷ୍ଟ ପୁରୋହିତ ସ୍ୱର୍ଗତ ମାର୍କଣ୍ଡେୟ ମିଶ୍ରଙ୍କ ବୋହୂ ତଥା ଓଟିଭିର ବରିଷ୍ଠ ପ୍ରତିନିଧି ମଧୁସୂଦନ ମିଶ୍ରଙ୍କ ମା ରାଧାମଣୀ ମିଶ୍ର 86 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ। ଧର୍ମପରାୟଣା ସ୍ୱର୍ଗୀୟା ରାଧାମଣୀ ଶ୍ରୀଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ପ୍ରତିଦିନ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ସହ ଶ୍ରୀଜଗନ୍ନାଥଙ୍କ ମହାତ୍ମ୍ୟର ପ୍ରଚାର ପ୍ରସାର ଦିଗରେ ମହନୀୟ କାର୍ଯ୍ୟ କରିଆସୁଥିଲେ। ତାଙ୍କର ଦଶାହ ଅବସରରେ ଏକ ସ୍ମରଣିକା ସ୍ମୃତିରେ ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି ସ୍ମରଣିକା ଉନ୍ମୋଚନ ସମୟରେ ସମସ୍ତ ଅତିଥିଙ୍କ ସହ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ଅକ୍ଷୟ କୁମାର ସାହୁ ଏବଂ ବଦ୍ରି ମିଶ୍ର, ଭଗବାନ ମିଶ୍ର, ପ୍ରଣବ ମହାପାତ୍ର ପ୍ରମୁଖ ଏହାକୁ ଉନ୍ମୋଚନ କରିଥିଲେ। ମଧୁସୂଦନ ମିଶ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।